ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଥମ ପର୍ଯ୍ୟାୟ, ଯମୁନୋତ୍ରୀ। 3। ଯମୁନୋତ୍ରୀ 4 ମାଇଲ୍। ଯାହା ବି ହେଉ, ଯଦିଓ ଏଠାରେ ଏବେ ଭାଦ୍ର ମାସ, କିନ୍ତୁ ଏଠାରେ ଶୀତ ଠିକ୍ ଯେପରି ମାଘ ମାସ ପରି ପ୍ରବଳ। ଯେକୌଣସି ପ୍ରକାରେ ଖର୍ସାଲିର ସେ ଧର୍ମଶାଳାରେ ରାତି ବିତାଇ ଆମେ କେତେଜଣ ଯାତ୍ରୀ ସକାଳେ ସୂର୍ଯ୍ୟୋଦୟ ପରେ ଯାତ୍ରା ଆରମ୍ଭ କଲୁ ମହାତୀର୍ଥର ପଥରେ। ମାତ୍ର 4 ମାଇଲ ରାସ୍ତା, ହେଲେ କି କଠିନ ରାସ୍ତା! ଏଠାକୁ କେବଳ ଯିଏ ଆସିଛି ସିଏ ହିଁ ଜାଣିଛି। ଶେଷ ଆଡ଼କୁ 1 ମାଇଲ ଉଠାଣି। ତାପରେ ପାଖାପାଖି ଦିନ 10ଟା ବେଳକୁ ପାହାଡ଼ ଶିଖରରେ ଥିବା ଏକ ଗଛ ମୂଳରେ ବସି ଟିକେ ନିଶ୍ୱାସ ନେଲୁ। ଆକାଶରେ ମେଘ ଘୋଟିଥିଲା। ତାପରେ ତୁଷାରପାତ ଆରମ୍ଭ ହୋଇଗଲା। ଦେଖୁ ଦେଖୁ ତୁଳାର ଏକ ଘନ ଆବରଣ ପରି ଗଛଲତା ସବୁ ଢାଙ୍କି ହୋଇଗଲା। ସୁଇଜରଲ୍ୟାଣ୍ଡରେ ଏ ପ୍ରକାର ଦୃଶ୍ୟ ଅନେକ ଦେଖିଛନ୍ତି, ହେଲେ ଭାରତରେ ଏ ପ୍ରକାର ଦୃଶ୍ୟ ବିରଳ। ଆଉ କେତେ ଦୂର ଜିଜ୍ଞାସା କରିବା ପରେ ବାହକ ବନ୍ଧୁ ଜଣକ କହିଲେ, ଏବେ କେବଳ ଗଡ଼ାଣି ଓ ଗଡ଼ାଣି ଶେଷରେ ଯମୁନୋତ୍ରୀ। ପ୍ରାୟ 11,000 ଫୁଟ ଉପରେ ଯମୁନୋତ୍ରୀ ମନ୍ଦିର। ଅତ୍ୟନ୍ତ କ୍ଳାନ୍ତ ଅବସନ୍ନ ଦେହ ନେଇ କୌଣସି ପ୍ରକାରେ ଯାଇ ପହଞ୍ଚିଲି ଧର୍ମଶାଳାରେ। କେହି ବି କେବଳ ଏଇଟି ଭାବିନେଲେ ଚଳିବ ନାହିଁ ଯେ ଠିକ୍ କେବଳ ଗଡ଼ାଣି ପରେ ହିଁ ଯମୁନୋତ୍ରୀ। ପାହାଡ଼ ଶୀର୍ଷରୁ କିଛି ବାଟ ଓହ୍ଲାଇ ଏପରି ଏକ ସ୍ଥାନରେ ପହଞ୍ଚିଲୁ ଯେଉଁଠାରେ ପଥ ବୋଲି କିଛି ନାହିଁ। ଏକବାର ସିଧା ତଳେ ଗଭୀର ଖାତରେ ଯମୁନା ଗର୍ଜନ କରି ପ୍ରବାହିତ ହେଉଥିବାର ଦେଖିଲୁ। ମନ୍ଦିର ସେଠାରୁ ଅବଶ୍ୟ ଅନେକ ତଳେ ଦେଖାଯାଉଥିଲା। ପ୍ରକାଣ୍ଡ ପଥର, କେବଳ ଧୂସର ବର୍ଣ୍ଣର ପଥରର ସମାହାର, ତା ମଝିରେ ମଝିରେ ଛୋଟ ବଡ଼ ନାନା ପ୍ରକାରର ତରୁଲତା। ଏଇ ଯେଉଁ ବ୍ୟବଧାନ, ଅର୍ଥାତ୍ ଉପରୁ ନଦୀଗର୍ଭ ଯାଏ ପ୍ରାୟ 80 ହାତର ଦୂରତା ଅତିକ୍ରମ କରିବା ଯେତିକି କଷ୍ଟକର, ମନ୍ଦିର ଧର୍ମଶାଳାର ଦର୍ଶନ ସେତିକି କଷ୍ଟକର। କାରଣ ସେତେ ତଳେ ରହି ତାହା ଦେଖିବାର କୌଣସି ଅର୍ଥ ନାହିଁ। ଏଠାରେ ଛୋଟ ବଡ଼ ପଥରର ସମଷ୍ଟିରେ ବ୍ୟାପ୍ତ କ୍ଷେତ୍ର ମଧ୍ୟ ଦେଇ ଯମୁନାର ପ୍ରାୟ 4-5ଟି ଧାରା ପ୍ରବାହିତ। ପ୍ରତ୍ୟେକର ଭୟଙ୍କର ବେଗ ଜଣକୁ ସ୍ତମ୍ଭିତ କରିଦେବା ପାଇଁ ଯଥେଷ୍ଟ। ବାହକ ବନ୍ଧୁ ଜଣକ ଆମକୁ ବାଟ କଢ଼ାଇ ନେଇଯାଉଥିଲେ। ତାପରେ ନଦୀଗର୍ଭରୁ କିଛିଟା ଉପରକୁ ଉଠିଗଲା ପରେ ଧର୍ମଶାଳାରେ ପହଞ୍ଚିଲୁ। ଯମୁନାର ଧାରାଗୁଡ଼ିକୁ ପାର ହୋଇ କିଛିଟା ଉପରକୁ ଉଠିଲା ପରେ ଯେଉଁ ଯମୁନା ମନ୍ଦିର ଦେଖାଯାଏ, ତାରି ପଛରେ ଚିର ତୁଷାର ଆବୃତ ନଗ୍ନ ପର୍ବତ ଶ୍ରେଣୀ। ମନ୍ଦିରଟି ପଥର ଓ କାଠର ସମ୍ମିଶ୍ରଣରେ ତିଆରି। ଶୁଣିଥିଲି ଏହା ଗଙ୍ଗୋତ୍ରୀର ପୁରୁଣା ମନ୍ଦିର ଭଳି। ଏଠାରେ ଥିବା ଯମୁନାର ଧାରାଗୁଡ଼ିକ ପ୍ରାୟ 5-6 ହାତ ଚଉଡ଼ା। ଦେଖିଲେ ମନେ ହୁଏ ନା ଯେ ଏହା ହିଁ ଉତ୍ସ। ଉତ୍ସ ଦେଖିବାକୁ ହେଲେ ଆହୁରି ଅନେକଟା ଉତ୍ତର ଦିଗକୁ ସେ ତୁଷାର ରାଜ୍ୟ ଦେଇ ଯିବାକୁ ହେବ। ସେ କଥା ପରେ କହିବି। ଏତେ ଉଚ୍ଚ ହିମାଳୟରେ ପ୍ରାୟ ତୁଷାର ରାଜ୍ୟରେ ମନ୍ଦିର ତୋଳିବା ବା ପଥରରେ କୌଣସି ଘର ତିଆରି କରିବା କିଛି ସହଜ ବିଷୟ ନୁହେଁ। କିନ୍ତୁ ଯେଉଁଠାରେ ବି କୌଣସି କାର୍ଯ୍ୟ ସହ ଧର୍ମର ଦୃଢ଼ ସମ୍ବନ୍ଧ ଥାଏ, ସେଠାରେ ଏଇ ଆମର ହିନ୍ଦୁ ଜାତିଟି ଅସାଧ୍ୟ କରିବା ପାଇଁ ସକ୍ଷମ ହୋଇଥାଏ। ମୂଳତଃ ଧର୍ମ ପ୍ରେରଣାରେ କାର୍ଯ୍ୟ କରିବା ହେଉଛି ଏ ହିନ୍ଦୁ ଜାତିର ସକଳ ଉଦ୍ଦେଶ୍ୟର ମୂଳ। ଏଠାରେ ଦେଖିଛି, ଗଙ୍ଗୋତ୍ରୀରେ ମଧ୍ୟ ଦେଖିଛି, ପ୍ରାୟତଃ ଏକ ହିଁ ଢାଞ୍ଚାର ମନ୍ଦିର। ତାର ପରିବେଷ୍ଟନ ମଧ୍ୟ ଏକ ପ୍ରକାରର। ତେବେ ଏଠାକାର ବୈଶିଷ୍ଟ୍ୟ ଏହି ଯେ ଏଠାକାର ମନ୍ଦିର ପ୍ରାଙ୍ଗଣଠାରୁ ଜଳସ୍ରୋତଟି ଅନେକ ତଳେ ପ୍ରବାହିତ। ତଳକୁ ଯିବା ପାଇଁ ସିଡ଼ି ନାହିଁ, ମାତ୍ର କେତୋଟି ପଥରର ଧାପ ଅଛି। କେଉଁଟି 1 ଫୁଟ, କେଉଁଟି 1.5 ଫୁଟ ବା କେଉଁଠି 2 ଫୁଟ।
ଦେବ ମନ୍ଦିର ଭିତରେ ଏପରି ଅନ୍ଧାର ଓ ଆଲୁଅର ମିଶାମିଶି ଯେ ବାହାରୁ ପ୍ରବେଶ କଲେ ଅନ୍ଧକାର ମନେ ହୁଏ। ଏଠାରେ ଅନେକ ତଳେ ପ୍ରବାହିତ ହେଉଥିବା ଜଳସ୍ରୋତ ପାଖରେ କିଛି କ୍ଷଣ ବିତାଇଲେ ଜଳସ୍ରୋତକୁ ଦେଖୁ ଦେଖୁ ଦୃଷ୍ଟି କ୍ଷୀଣ ହୋଇଆସେ। ତାପରେ ନିର୍ଜନତା, ଏହାର ତୁଳନା ନାହିଁ। ସ୍ରୋତର ଶବ୍ଦ ସକଳ ଶବ୍ଦକୁ ଯେପରି ନିସ୍ତେଜ କରିଦିଏ। ସେ ଶବ୍ଦ ସତେ ଯେପରି ମୋ ମନକୁ ଯେତେ ଇଚ୍ଛା ସେତେ କେଉଁଆଡ଼େ ଟାଣି ନେଉଥିଲା। ମୁଁ କିନ୍ତୁ ସେତେ ଯାଏଁ ଗଲି ନାହିଁ। କିଛି କ୍ଷଣ ପାଇଁ ମୁଁ ଯେପରି ଏକ ଭିନ୍ନ ଜଗତରେ ହଜିଯାଇଥିଲି। ଧୀରେ ଧୀରେ ପ୍ରକୃତିସ୍ଥ ହୋଇ ବାହ୍ୟ ମୁଖରେ କହିବାକୁ ଲାଗିଲି, ଆଃ, ଉଃ, କି ଅପୂର୍ବ ଗତି ଦେଖିଲି, କି ଭୟାନକ ଗର୍ଜନ ଶୁଣିଲି, ଜୀବନ ଧନ୍ୟ ହୋଇଗଲା ଇତ୍ୟାଦି। ଆଖି ଓ କାନ ଯାହା ଦେଖେ ଓ ଯାହା ଶୁଣେ, ତାହା ଏଠାରେ ଏ ଯାତ୍ରାର ପରିପୂର୍ଣ୍ଣତା ଆଣେ ନିଶ୍ଚିତ। କିନ୍ତୁ ଯିଏ ଧୀମାନ ସେ ଏଠାରୁ ଆଉ କିଛି ପାଏ, ଯାହା ବର୍ଣ୍ଣନାର ଅପେକ୍ଷା ରଖେନା। ସେଇଟା ତେବେ କ'ଣ? କହିବାର କଥା ତ ଆଦୌ ନୁହେଁ। ଏପରିକି ଏହା ସମସ୍ତ ବ୍ୟକ୍ତିଙ୍କର କଥା ବି ନୁହେଁ। ଜ୍ଞାନୀ ହିଁ ଜାଣେ ଏସବୁ କଥା, ଅନୁଭୂତିର କଥା। ବାକି ଯେଉଁମାନେ ଏସବୁ ତୀର୍ଥକୁ ଆସନ୍ତି, ଆଖି ଓ କାନର ତୃପ୍ତି ସାଧନ ହେଲା ପରେ ପ୍ରମାଣ ସ୍ୱରୂପ ଅନେକ ଗୁଡ଼ିଏ ଫଟୋଚିତ୍ର ଉତ୍ତୋଳନ କରନ୍ତି ଓ ନିଜ ଘରକୁ ଫେରିଲା ପରେ ସ୍ୱଜନ, ବନ୍ଧୁ ଆଦିଙ୍କୁ ସେସବୁ ଦେଖାଇ ନିଜ ଯାତ୍ରାର ସାଫଲ୍ୟ ସମ୍ପର୍କରେ ଜଣାଇ କୃତିତ୍ୱ ଅନୁଭବ କରନ୍ତି। ମୋଟ କଥା ହେଲା, ଏ ଦୁର୍ଗମ ତୀର୍ଥରେ ତ ଏମିତିରେ ବହୁତ କମ୍ ଲୋକ ଆସନ୍ତି, ତା ମଧ୍ୟରେ ସ୍ଥାନ ଦୃଶ୍ୟ ଦେଖିବାର ଅଭିଳାଷୀଙ୍କ ସଂଖ୍ୟା ଅନେକ। କ୍ୱଚିତ୍ ଜଣେ ଦୁଇ ଜଣ ମହାମନା। ଏ କ୍ଷେତ୍ରରେ ଦେଖିବାର ଶୁଣିବାର ଯାହା କିଛି ଅନୁଭବ କରାଯାଏ, ସେ କଥା ସହଜରେ ପ୍ରକାଶ କରିବାର ଚେଷ୍ଟା ବିଡ଼ମ୍ବନା ମନେ ହୁଏ। ଏବେ ଯମୁନୋତ୍ରୀର କଥା କହିନେବା ଦରକାର। କାଳୀ କମଲିୱାଲାର ଧର୍ମଶାଳା ହିଁ ଆମ ଭଳି ଯାତ୍ରୀଙ୍କର ଏକମାତ୍ର ଆଶ୍ରୟ। ଧନବାନ ଯାତ୍ରୀମାନେ ସାଙ୍ଗରେ ତମ୍ବୁ ନେଇ ଏଠାକୁ ଆସନ୍ତି। ଅବଶ୍ୟ ତାଙ୍କ କଥା ଅଲଗା। ଯାହାର ତମ୍ବୁ ଆଦି କିଛି ନାହିଁ, ତା ପାଇଁ ଏ ଧର୍ମଶାଳା ବ୍ୟତୀତ ଅନ୍ୟ କୌଣସି ଆଶ୍ରୟ ନାହିଁ। ଯେପରି କେଦାର ବଦ୍ରି ପଥରେ ପ୍ରତିବର୍ଷ ଅନେକ ଯାତ୍ରୀଙ୍କ ଗତାଗତ ଥାଏ, ସେପରି ଏ ଦିଗରେ ଯାତ୍ରୀଙ୍କର ଗତାଗତ ପ୍ରାୟ ନାହିଁ କହିଲେ ଚଳେ। ଏଠାରେ ଦୋକାନ ବଜାର କିଛି ନାହିଁ। ପଣ୍ଡାଙ୍କର ଘରଦ୍ୱାର ନାହିଁ। ଖର୍ସାଲିରେ ହିଁ ତାଙ୍କର ବାସସ୍ଥାନ। ପରମ୍ପରା ଅନୁସାରେ ପାଳି ଅନୁଯାୟୀ ସେମାନେ ଏଠାକୁ ଆସି ଯାତ୍ରୀମାନଙ୍କର ପିଣ୍ଡଦାନ ଓ ନିତ୍ୟ ନୈମିତ୍ତିକ କାର୍ଯ୍ୟ ସବୁ ସମାପନ କରି ବେଳାବେଳି ଘରକୁ ଅର୍ଥାତ୍ ଖର୍ସାଲି ଫେରିଯାଆନ୍ତି। କୌଣସି ବି ଯାତ୍ରୀ ଯମୁନୋତ୍ରୀରେ ରହିପାରେନା, କାରଣ ଏଠାରେ ପ୍ରବଳ ଶୀତ। କେବଳ ପୂଜାରୀ ଜଣଙ୍କ ହିଁ ଏଠାରେ ରହନ୍ତି। ସେ କଥା ପରେ କହୁଛି। ଏହି ତୀର୍ଥକୁ ଆସିବା ପାଇଁ ଯାହା କିଛି ଆବଶ୍ୟକ, ସେ ସମସ୍ତ ଖର୍ସାଲିରୁ ହିଁ ସଂଗ୍ରହ କରି ଆଣିବା ଦରକାର, କାରଣ ଖର୍ସାଲି ହିଁ ଏ ଅଞ୍ଚଳର ଶେଷ ଗ୍ରାମ। ଏଠାରୁ 4 ମାଇଲ ଦୂର। ଏହାପରେ ଉତ୍ତର ଦିଗକୁ ଆଉ କିଛି ବି ଲୋକାଳୟ ନାହିଁ। ଯାତ୍ରୀମାନେ ବଡ଼ି ଭୋରରୁ ବାହାରି ଏହି 4 ମାଇଲ ଅତିକ୍ରମ କରି ଏଠାରେ ମନ୍ଦିର ଆଦି ଦର୍ଶନ କରି ଉପରବେଳା 3ଟା ସୁଦ୍ଧା ଖର୍ସାଲି ଅଭିମୁଖେ ଯାତ୍ରା ଆରମ୍ଭ କରିଦିଅନ୍ତି ଏବଂ ଖର୍ସାଲିରେ ହିଁ ରନ୍ଧନ, ଭୋଜନ ଓ ରାତ୍ରି ଯାପନ କରନ୍ତି। ଏକମାତ୍ର ଯିଏ ମନ୍ଦିରର ପୂଜାରୀ, ତାଙ୍କୁ ଛାଡ଼ିଦେଲେ ଏଠାରେ କେହି ମଧ୍ୟ ରହନ୍ତି ନାହିଁ। ଏଠାରେ ସବୁକିଛି କାର୍ଯ୍ୟ ଦିବସର ତୃତୀୟ ପହର ସୁଦ୍ଧା ହିଁ ସମାପନ ହୋଇଯାଏ। ପୂଜା ପାଠ, ଶ୍ରଦ୍ଧା ଅର୍ପଣ ଆଦି ସମ୍ପୂର୍ଣ୍ଣ କରି 2:30 ସୁଦ୍ଧା ଖର୍ସାଲି ଯାତ୍ରା କରିବାକୁ ହୁଏ। ଯମୁନୋତ୍ରୀର ମନ୍ଦିର ପ୍ରାଙ୍ଗଣ ଜନଶୂନ୍ୟ ହୋଇଯାଏ। କେବଳ ପ୍ରବଳ ବେଗରେ ପ୍ରବାହିତ ଜଳଧାରର ଗର୍ଜନ ହିଁ ଏ ଦେବାଳୟରେ ପ୍ରତିଧ୍ୱନିତ ହୁଏ। ପିଣ୍ଡଦାନ, ଶ୍ରଦ୍ଧା ଅର୍ପଣ, ଶାନ୍ତି ଆଦି ପ୍ରାପ୍ତ କରିବା ପାଇଁ ମୁଁ ଏଠାକୁ ଆସିନାହିଁ। ଯାହା କିଛି ବି ଏ ତୀର୍ଥରେ ପରମ୍ପରା ମୁତାବକ ହୁଏ, ସେସବୁ ସମାପନ କରି ସମସ୍ତ ଯାତ୍ରୀ ଖର୍ସାଲି ଫେରିଯିବା ପରେ ମୁଁ ମୋର ବାହକ ବନ୍ଧୁ ଓ ପୂଜାରୀଙ୍କୁ ଛାଡ଼ିଦେଲେ ଏହି ଜନଶୂନ୍ୟ ତୀର୍ଥରେ ସମଗ୍ର ଦିନଟି ଆଉ କେହି ରହିଲେ ନାହିଁ। ଯେଉଁଠାରେ ଦେବୀଙ୍କର ମନ୍ଦିର ଅବସ୍ଥିତ, ତାଠାରୁ କିଛି ବାଟ ତଳକୁ ଓହ୍ଲାଇଗଲେ ଏହି ତୁଷାର ରାଜ୍ୟରେ 5-6ଟି ଉଷ୍ଣ ଜଳଧାରା ଅଛି। ତା ଭିତରୁ 3ଟି ଖୁବ୍ ପ୍ରଖର। ଅତୀବ ଉଷ୍ଣ ଜଳଧାରା ଫୁଆରା ଭଳି ତୀବ୍ର ଗତିରେ ପାହାଡ଼ ଚିରି ବାହାରି ଆସୁଛି। ପାଖରେ ଥିବା ଏକ କୁଣ୍ଡକୁ ପୂର୍ଣ୍ଣ କରି ଯମୁନାର ଶୀତଳ ଜଳଧାରା ସହ ମିଶିଯାଇଛି। ଏହି କୁଣ୍ଡ ମଧ୍ୟକୁ ମୁଠାଏ ଅଟାକୁ ରୁଟି ପରି ହାତରେ ଚାପ ଦେଇ ବାନ୍ଧି ପକାଇଦେଲେ ପ୍ରଥମେ ତାହା ବୁଡ଼ିଯାଏ ଓ କିଛି ସମୟ ପରେ ପକ୍ୱ ହୋଇ ଉପରକୁ ଭାସି ଉଠେ। ତାପରେ ତାକୁ ଖିଆଯାଏ। ଏପରି ଚାଉଳ ବାନ୍ଧି ପକାଇଦେଲେ ତାହା ଭାତ ହୋଇଯାଏ। ଏସବୁ ପରୀକ୍ଷା ନିରୀକ୍ଷା କରିନେଇଥିଲି ଦ୍ୱିପ୍ରହର ସମୟରେ। ଅନେକ ଯାତ୍ରୀ ଏସବୁ ନେଇ ଫେରିଯାଆନ୍ତି। ଅର୍ଥାତ୍ ପୂଜାରୀ ଯିଏ ଏଠାରେ ରହନ୍ତି ବୋଲି ଆଗରୁ କହିଛି, ସେ ଏହି ମନ୍ଦିରଠାରୁ କେତେ ଧାପ ତଳେ ଏକ ଅପୂର୍ବ ଗୁମ୍ଫାରେ ରହନ୍ତି। ସେ ଗୁମ୍ଫାଟିରେ ପାଷାଣ ଖଣ୍ଡମାନ ଏପରି ଢଙ୍ଗରେ ସଂସ୍ଥିତ ଯେ ଗୁମ୍ଫା ମଧ୍ୟକୁ ଝଡ଼ ବତାସ, ଜଳ ଆଦି କିଛି ବି ପ୍ରବେଶ କରିପାରେନା। ଏହି ଗୁମ୍ଫାର ପାଦଦେଶରେ ଏକ ଉଷ୍ଣ ପ୍ରସ୍ରବଣ ଉଚ୍ଛ୍ୱସିତ ଭାବରେ ବିଦ୍ୟୁତ୍ ଗତିରେ ପ୍ରବାହିତ ହେଉଛି ଓ ତା ଶେଷରେ ଯମୁନାର ଜଳଧାରାରେ ମିଶିଯାଇଛି। ଏହି ତୁଷାର ରାଜ୍ୟରେ ପୂଜାରୀଙ୍କ ଗୁମ୍ଫାଟି ଅତୀବ ସୁଖକର ଆଶ୍ରୟ। ପ୍ରକୃତିର କୋଳରେ ଏପରି ଏକ ଆଶ୍ରୟ ବାସ୍ତବିକ ଲୋଭନୀୟ। ମୋର ଏହି ଗଡ଼ୁଆଳି ପଣ୍ଡିତ ରଘୁନାଥ ମିଶ୍ରଙ୍କ ସହ କେମିତି ଏକ ବନ୍ଧୁତା ସ୍ଥାପନ ହୋଇଗଲା। ବିଶେଷତଃ ମୁଁ ଅନ୍ୟ ଯାତ୍ରୀଙ୍କ ପରି ଖର୍ସାଲି ଫେରିଗଲି ନାହିଁ ଓ ଯମୁନାର ଉତ୍ପତ୍ତି ସ୍ଥଳ ଦେଖିବାକୁ ରହିଗଲି। ସେଇ ତୁଷାର କ୍ଷେତ୍ର ଉପରକୁ ଯାଇ ଯମୁନାର ମୂଳ ଧାରା ବା ଉତ୍ପତ୍ତି ସ୍ଥଳ ଦେଖିବା ପାଇଁ ଯେତେ ଦୂର ସମ୍ଭବ ଯିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ, ପୂଜାରୀ ମହାଶୟ ଜଣକ ମୋ ସହ ଗାଇଡ୍ ହୋଇ ଯିବା ପାଇଁ ନିଜ ଆଡ଼ୁ ସମ୍ମତି ଦେଲେ। ଉପରବେଳା 2ଟା 3ଟା ପାଖାପାଖି ଯାତ୍ରୀମାନେ ଖର୍ସାଲି ଅଭିମୁଖେ ଫେରିଯିବା ପରେ ପରେ ପଣ୍ଡାମାନେ ନିଜ ନିଜର ପ୍ରାପ୍ୟ ମୂଲଚାଲ କରିନେଇ ସ୍ୱଗୃହକୁ ଫେରିଗଲେ। ମୁଁ ସେ ଜନବିରଳ ପରିବେଶରେ ବସି କିଛି ସମୟ ନାନା କଥାରେ ମଗ୍ନ ରହିଯାଇଥିଲି। ରଘୁନାଥଜୀଙ୍କର ପ୍ରେମପୂର୍ଣ୍ଣ ବ୍ୟବହାର, କେତେ କେତେ ପୌରାଣିକ କଥା, ଏ ତୀର୍ଥ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ କାହାଣୀ ଶୁଣାଇ ମୋତେ ସ୍ତମ୍ଭୀଭୂତ କରାଇ ଦେଇଥିଲେ। ଯେଉଁ ସମସ୍ତ କଥା ସେ ସମୟରେ ଶୁଣିଥିଲି, ତା ଭିତରୁ ଗୋଟିଏ କଥା ମୋ ମନକୁ ସତ୍ୟ ଭଳି ଲାଗିଲା। ଏମନ୍ତ କଥା ପୂର୍ବରୁ କାହା ପାଖରୁ ମଧ୍ୟ ଶୁଣିନାହିଁ। ପୂଜାରୀ କହିଲେ, ଏ ମନ୍ଦିର ପର୍ଯ୍ୟନ୍ତ ହିଁ ଜନମାନବର ଯାତାୟାତ। ଏଠାରୁ ଉତ୍ତରକୁ କୌଣସି ମାନବର ଗତାଗତ ନାହିଁ। ସାରା ତୁଷାର ରାଜ୍ୟଟି ଉତ୍ତର ଦିଗ ସହ ଜଡ଼ିତ ହୋଇଅଛି। ସ୍ଥାନଟି ମନୁଷ୍ୟ ସମ୍ପର୍କ ବର୍ଜିତ, କାରଣ ସେଇଟି ଦେବରାଜ୍ୟ। ମଣିଷର ଯିବା ଆସିବା ପାଇଁ ସକଳ ପ୍ରକାରର ବାଧା ସୃଷ୍ଟି ହୋଇଛି ସେ ପଥରେ। ସେସବୁ ପ୍ରତିବନ୍ଧକ ଏପରି ଭାବରେ ତିଆରି ହୋଇଛି ଯେ ମନୁଷ୍ୟ ଯେତେ ସମ୍ଭବ ସେତେ କମ୍ ଯେପରି ସେ ପଥରେ ଅଗ୍ରସର ହୋଇପାରିବ। ମଣିଷର ଦେହଟି ହିଁ ତ ନର୍କ। ତାର ମନ ବୁଦ୍ଧି ଯେତେ ଉଚ୍ଚ ହେଉନା କାହିଁକି, ଦେହ ଥିବା ଯାଏଁ ତାକୁ ନର୍କରୁ ନିଷ୍କୃତି ନାହିଁ ଓ ସେ ଜନ୍ମରେ ତାର ଦେବଲୋକକୁ ଗତି ନାହିଁ। ପୂଜାରୀ ଆହୁରି କହିଲେ, ଆପଣ ତ ଗଙ୍ଗୋତ୍ରୀ ଯିବେ, ଯଦି ଗୋମୁଖର ପଥରେ ଯାଆନ୍ତି ତେବେ ଦେଖିବାକୁ ପାଇବେ କେତେ ବିସ୍ମୟକର ବ୍ୟାପାର ଅଛି ସେ ଦିଗରେ। ଏହି ଯମୁନୋତ୍ରୀଠାରୁ ସିଧା ପୂର୍ବ ଦିଗକୁ ଗଲେ ଗଙ୍ଗୋତ୍ରୀ ହୋଇ ବରାବର କେଦାର ଓ ବଦ୍ରି ପର୍ଯ୍ୟନ୍ତ ସୀମାନ୍ତ ଦକ୍ଷିଣ ରେଖା ଓ ଉତ୍ତର ଦିଗରେ ସମଗ୍ର ତୁଷାର ରାଜ୍ୟ। ମହାନ ଓ ସଦା ଶୁଭ୍ର ଉତ୍ତର ପୂର୍ବ ଓ ପଶ୍ଚିମକୁ ବିସ୍ତୃତ ସ୍ଥାନଟି ହେଉଛି ଦେବରାଜ୍ୟ। ପ୍ରାଚୀନ କାଳରୁ ଏବେ ଯାଏଁ ଏ ରାଜ୍ୟ ମଧ୍ୟରେ କେତେ କେତେ ଅଲୌକିକ ଘଟଣା ଘଟେ, ଆମ ପକ୍ଷେ ତାହା ଜାଣିବା ସମ୍ଭବପର ନୁହେଁ। ଅଥଚ ସେହି ଭୂମି ସହ ମୋର କିଛି ଯୋଗାଯୋଗ ରହିଛି। ସେଠାକାର କଲ୍ୟାଣକାରୀ ଆଭା ଆମର ଏହି ଭୂମି ଉପରେ କେତେ ଯେ ମଙ୍ଗଳ ଆଣେ, ତାହା ଆମେ କିଛି ବି ଜାଣିପାରୁନା। କିନ୍ତୁ ସେ ସମସ୍ତ ମଙ୍ଗଳମୟ ପ୍ରଭାବକୁ ଉପଭୋଗ କରୁ। ଯଦି ଏ ଦେବରାଜ୍ୟର ପ୍ରଭାବ ଆମ ଉପରେ ନଥାନ୍ତା, ତେବେ ମୁଁ ଏକଥା ଆନ୍ତରିକ ଭାବେ ବିଶ୍ୱାସର ସହ କହିପାରେ ଯେ ଆଖପାଖର ଯେଉଁ ଦସ୍ୟୁ, ବର୍ବର ଓ ଦୁର୍ଦ୍ଦଶ ଜାତି ସବୁ ଅଛନ୍ତି, ସେମାନେ ଆମକୁ ଏ ଅଞ୍ଚଳରେ ଶାନ୍ତିରେ ବସବାସ କରିବାକୁ ଦିଅନ୍ତେ ନାହିଁ। ମୋର ଗୁରୁ, ମୋର ପିତାଙ୍କଠାରୁ ଶୁଣିଛି ଯେ ସିଦ୍ଧଯୋଗୀ ଯିଏ, ଯାହାଙ୍କର ଶୁଦ୍ଧ ଦେହ, ତାଙ୍କ ଶରୀର ଏମନ୍ତ ଭାବେ ବନ୍ଧା ଯେ ତାଙ୍କ ଶରୀରରେ ମଳମୂତ୍ର ଆଦି ମାନବିକ କ୍ରିୟା ହୁଏ ନାହିଁ। କେବଳ ସେଇମାନେ ହିଁ ଯାଇପାରନ୍ତି ସେ ଦେବଭୂମିକୁ। ତାଙ୍କର କୃପାରୁ ମୁଁ ସେମାନଙ୍କ କ୍ରିୟାକର୍ମ ରୀତିନୀତି ସମ୍ପର୍କରେ କିଛି କିଛି ଜାଣିପାରିଛି। ତାଙ୍କର ଆଶୀର୍ବାଦ ରୂପେ ତାହା ମୋ ପାଖକୁ ଆସିଛି। ମୁଁ ତାଙ୍କୁ ପଚାରିଲି, ଏମିତି ସିଦ୍ଧଯୋଗୀ ଆପଣ ଦେଖିଛନ୍ତି କି? ଉତ୍ତରରେ ପୂଜାରୀ କହିଲେ, କେବଳ ମୁଁ କାହିଁକି, ଆପଣ ବି ତ ଦେଖିଛନ୍ତି। ଖାଲି ଦେଖିଦେଲେ ହେବ କି? ଆପଣ ଚିହ୍ନିବେ କିପରି? ସେମାନେ ଯେତେବେଳେ ମନୁଷ୍ୟର ସାମ୍ନାକୁ ଆସନ୍ତି, ସେତେବେଳେ ସେମାନେ ସାଧାରଣ ମଣିଷଙ୍କଠାରୁ କିଛି ଭିନ୍ନ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କିଛି ବି ପାର୍ଥକ୍ୟ ପରିଲକ୍ଷିତ ହୁଏ ନା ତାଙ୍କର କପଡ଼ା, ପୋଷାକ ବା ଦେହରେ। ସେମାନେ ତାଙ୍କର ଜ୍ୟୋତିଷ୍ମାନ ବିଭୂତିଯୁକ୍ତ ରୂପକୁ ସମ୍ପୂର୍ଣ୍ଣ ଭାବେ ସମ୍ବରଣ କରି ଏପରି ଭାବେ ମଣିଷ ଆଗରେ ନିଜକୁ ପରିପ୍ରକାଶ କରନ୍ତି ଯେ ତାଙ୍କର ଅସଲ ରୂପ ଜାଣିବାର କିଛି ଉପାୟ ନଥାଏ। ଏଇଟି ହିଁ ତାଙ୍କର ବୈଶିଷ୍ଟ୍ୟ। ରଘୁନାଥଜୀ କହିଲେ, ଆପଣ ହୁଏତ ପଥରେ କିମ୍ବା କେଉଁ ଆଶ୍ରୟସ୍ଥଳୀରେ ତାଙ୍କୁ ଦେଖିଥିବେ। ତାଙ୍କ କଥାରେ ବାଧା ଦେଇ କହିଲି, ଆପଣ ଠିକ୍ କହିଛନ୍ତି। କାରଣ ଠିକ୍ ସେହି ସମୟରେ ମୋ ମନରେ ହଠାତ୍ ଉଦ୍ଭାସିତ ହୋଇ ଉଠିଲା ଧରାସୁଠାରେ ସେ ପୂର୍ଣ୍ଣିମା ରାତିରେ କମ୍ବଳ ଆବେଷ୍ଟିତ ସାଧୁଙ୍କ ସହ ସାକ୍ଷାତର କଥା। ସେ ଦୟାଳୁ ମୁଖମଣ୍ଡଳ ଓ ତତ୍ପରେ ମଣିଷଟିର ଅନ୍ତର୍ଦ୍ଧାନ ସବୁକିଛି ଛବି ଭଳି ଗୋଟିଏ ପରେ ଗୋଟିଏ ମନେ ପଡ଼ିଲା। ସେ ନିଶ୍ଚୟ ଜଣେ ଦେବରାଜ୍ୟର ବାସିନ୍ଦା। ଯଦିଓ ତାଙ୍କ ସହ ମୋର ଭେଟ ହେଲା, କିନ୍ତୁ ତାଙ୍କୁ ଚିହ୍ନିବାରେ ମୋର ସବୁ ଗୋଳମାଳ ହୋଇଗଲା। ମୋ ପକ୍ଷେ ତାହା ଚିହ୍ନିବା ବି କିପରି ସମ୍ଭବ? ସେମାନେ ନିଜର ପରିଚୟ ନ ଦେଲେ କାହାରି ସାଧ୍ୟ ନାହିଁ ଯେ ସେ ତାଙ୍କୁ ଚିହ୍ନି ଜାଣି ତଦନୁଯାୟୀ ବ୍ୟବହାର କରିପାରିବ। ସତ୍ୟ, ଏକଥା ଧ୍ରୁବ ସତ୍ୟ। ମିଶ୍ରଜୀଙ୍କ କଥାରେ ମୁଁ ଏତେ ମୁଗ୍ଧ ହୋଇଯାଇଥିଲି ଯେ ମୋର ଆଉ ସଙ୍କୋଚ ବୋଲି କିଛି ରହିଲା ନାହିଁ। ମୁଁ ସଙ୍ଗେ ସଙ୍ଗେ କହି ପକାଇଲି, ମିଶ୍ରଜୀ, ଆପଣ ନିଶ୍ଚିତ ଭାବେ ସେମାନଙ୍କୁ ଚିହ୍ନି ପାରନ୍ତି, ସେଇଟି ମୋର ବିଶ୍ୱାସ। ନହେଲେ ଏ ସତ୍ୟ କଥାଟିକୁ ଏମନ୍ତ ଭାବରେ କହିପାରନ୍ତେ ନାହିଁ। ପୂଜାରୀ ମୋର ଚାପଲ୍ୟ ଦେଖି ଓ କଥା ଶୁଣି ଟିକେ ଗମ୍ଭୀର ହୋଇଗଲେ, କିନ୍ତୁ ତାପରେ ସେ ଆଉ କିଛି କଥା କହିଲେ ନାହିଁ। କେବଳ ଏତିକି କହିଲେ, ଆଜ୍ଞା, ଏଇଠି ହିଁ ଥାଉ ଏ ସମସ୍ତ କଥା। ମୋର ପୂଜାନୀତି କରିବାର ସମୟ ହେଲାଣି। ଆପଣ ତ ଏଠାରେ ଆଜି ରହିବେ, ପରେ ଏ ପ୍ରସଙ୍ଗରେ ଆମେ କଥା ହେବା। ପୂଜକ ନିଜ କର୍ମରେ ଚାଲିଗଲେ ଓ ସମସ୍ତ କାର୍ଯ୍ୟ ସନ୍ଧ୍ୟା ପୂର୍ବରୁ ହିଁ ହୋଇଗଲା। ମୁଁ ସେତେବେଳେ କିଛି କ୍ଷଣ ପାଇଁ ଯମୁନାର ମନ୍ଦିରର ଚତୁଃପାର୍ଶ୍ୱର ଅଞ୍ଚଳ ସବୁ ବୁଲାବୁଲି କରୁଥିଲି। ଏ ସୁଯୋଗ ତ ଭବିଷ୍ୟତରେ ମୋ ପାଇଁ ଆଉ କେବେ ଆସିବ ନାହିଁ। ଯେତେ ଦୂର ଯାଇହେବ ଶରୀରକୁ ବେଶୀ କ୍ଳାନ୍ତ ନ କରି, ବେଶୀ ଉଠାଣି ଗଡ଼ାଣିକୁ ନ ଯାଇ କିଛି କିଛି ସ୍ଥାନ ଦେଖିଲି। ଜନାର୍ଦ୍ଦନ ମୋ ସାଥିରେ ହିଁ ଥିଲା। ଏହି ଯମୁନୋତ୍ରୀ ମନ୍ଦିରରୁ ଠିଆ ହୋଇ ଚତୁର୍ଦିଗକୁ ଲକ୍ଷ୍ୟ କଲେ ମନେ ହୁଏ ନା ଯେ ଏଠାରେ ହିଁ ଲୋକାଳୟ ଶେଷ। ଅବଶ୍ୟ ଏଇଟି ଲୋକାଳୟ ନୁହେଁ, ବିଜନ ଏ ପାର୍ବତ୍ୟ ପ୍ରଦେଶରେ ଚାରିଆଡ଼େ ହିଁ ପର୍ବତ। ବିଶେଷତଃ ଦୁଇ ପାର୍ଶ୍ୱରେ ତ ବେଶ୍ ଦେବଦାରୁ ବୃକ୍ଷ ପରିବେଷ୍ଟିତ ଉପବନ ମଧ୍ୟରେ ବିଶ୍ରାମ ସ୍ଥାନ। କିନ୍ତୁ ଏଠାକୁ ଆସିବା ପରେ ମନେହୁଏ ଏହାପରେ ଉତ୍ତରକୁ ଆହୁରି ଅନେକ ଲୋକାଳୟ ଅଛି। ମନ୍ଦିରଠାରୁ ପ୍ରାୟ ଅଧ ମାଇଲ ଉତ୍ତର ପୂର୍ବ କୋଣ ଦିଗରେ ଗଲେ ବରଫର ରାଜ୍ୟ ଦେଖାଯାଏ। ସେଇଟି ତୁଷାର କ୍ଷେତ୍ର। ସାମ୍ନାରେ ହିଁ ଦେଖାଯାଏ ବିଶାଳ ଯମୁନୋତ୍ରୀ ଗ୍ଲେସିୟର। ଗଙ୍ଗୋତ୍ରୀ ତୁଳନାରେ ଛୋଟ ନୁହେଁ, କିନ୍ତୁ ଶେଷ ଆଡ଼କୁ ତୁଷାର ମଣ୍ଡିତ ପର୍ବତ ଅଛି। ଅବଶ୍ୟ ଯେତେ ଯାଏଁ ଯମୁନା ମନ୍ଦିର ସଂଲଗ୍ନ ସ୍ଥାନ ଅତିକ୍ରମ କରି ଏ ସ୍ଥାନକୁ ସେତେ ଯାଏଁ ମନେ ହୁଏ ନା ଯେ ଉତ୍ତରାଖଣ୍ଡର ଏହି ଅଂଶରେ ଲୋକାଳୟ ଶେଷ। ଏହି ଭାବେ ମୁଁ ବନ୍ଧୁ ଜନାର୍ଦ୍ଦନଙ୍କ ସହ ବେଶ କିଛି ଅଞ୍ଚଳ ସନ୍ଧ୍ୟା ପୂର୍ବରୁ ଦେଖିନେଲି। ଯାହା ବି କିଛି ଦେଖିଲି, ସକଳ ସମୟରେ ଯମୁନାର କଲ୍ଲୋଳ ମୋତେ ଜାଗ୍ରତ ରଖୁଥିଲା। ଏ କ୍ଷେତ୍ରରେ ଶବ୍ଦ, ରୂପ ମାହାତ୍ମ୍ୟ ଉପରେ ଆକାଶର ଆଉ ଏକ ବିଶେଷତ୍ୱ, ସାରା ଦିନ ମେଘରେ ଭରା, ସୂର୍ଯ୍ୟ ମୁଖ ମଧ୍ୟ ଦେଖିପାରିଲୁ ନାହିଁ। ବର୍ଷା ହେଉନଥିଲା। ଅନ୍ଧକାର ଅନ୍ଧକାର ଭାବଟି ସାରା ଦିନ ବ୍ୟାପୀ ଦେଖି ଦେଖି ଅନୁଭବ ହେଉଥିଲା ଯେପରି ଆମେ ତିନି ପ୍ରାଣୀ ଏଠାରେ ଏକ ରହସ୍ୟମୟ ପରିବେଶରେ ରହିଛୁ। ଏଠାରେ ଯେପରି ଏକ ଭିନ୍ନ ଜଗତ। ଏ ଜଗତର ଜୀବ କହିଲେ ପର୍ବତ ବକ୍ଷରେ ଦେବଦାରୁ ଆଦି କେତୋଟି ବୃକ୍ଷ, କୃଷ୍ଣବର୍ଣ୍ଣ ମେଘରେ ଆବୃତ ଆକାଶ ଓ ଶବ୍ଦମୟୀ ଦୁର୍ଦ୍ଦାନ୍ତ ବେଗବତୀ ନୀଳାଭ ଯମୁନାର ଧାରା ଛଡ଼ା ଆଉ କୌଣସି ଜୀବିତ ସତ୍ତା ନାହିଁ। ରଘୁନାଥ ଶର୍ମାଜୀ ଯେମିତି ନିଜ କାମରେ ଚାଲିଗଲେ, ସେତେବେଳେ ମନେହେଲା ଅନେକ ବେଳ ଅଛି। ତେଣୁ ଜନାର୍ଦ୍ଦନ ସହ ଟିକେ ବୁଲାବୁଲି କରିସାରି କ୍ଳାନ୍ତ ହୋଇ ଏକ ପଥର ଉପରେ ବସିଛି। ତଳେ ଝଡ଼ ଗତିରେ ପ୍ରବାହିତ ହେଉଛି ଯମୁନାର ଧାରା। ଜନାର୍ଦ୍ଦନ କହିଲା, ଆଉ ଅଧଘଣ୍ଟା ଭିତରେ ଅନ୍ଧାର ହୋଇଯିବ, ଚାଲନ୍ତୁ, ମନ୍ଦିର ପହଞ୍ଚିବା ପାଇଁ ବି ସମୟ ଲାଗିବ। ଆଉ ବସିଲି ନାହିଁ, ଉଠିଲି ଓ ଚାଲିବାକୁ ଆରମ୍ଭ କଲି। ସତକଥା, ପାଖାପାଖି 15 ମିନିଟ୍ ମଧ୍ୟରେ ଏକବାର ଅନ୍ଧାର ହୋଇଗଲା ସବୁଆଡ଼େ। ଯମୁନୋତ୍ରୀ ସମୁଦ୍ର ପତ୍ତନରୁ 10,800 ଫୁଟ ଉପରେ। ମନ୍ଦିରଟି ଠିକ୍ ଏହି 10,800 ଫୁଟ ଉପରେ ଅବସ୍ଥିତ। ଶୀତ ବା ଥଣ୍ଡାର କଥା କହି କିଛି ଲାଭ ନାହିଁ। ଏଠାରେ ଭାଦ୍ରବ ଆଶ୍ୱିନ ମାସର ଏହି ଶୀତ ଆମ ପୌଷ ମାଘ ମାସର ଶୀତ ଭଳି, ଅଥଚ ଚାରିଦିଗରେ ମେଘାମ୍ବର। ସବୁ ସମୟରେ ମନେହୁଏ ଯେମିତି ଏଇକ୍ଷଣି ବର୍ଷା ଆରମ୍ଭ ହୋଇଯିବ। ଆମେ ଗୁମ୍ଫା ମଧ୍ୟକୁ ଫେରିଆସିଲୁ। ଠିକ୍ ସେତିକି ବେଳେ ହାଲୁକା ହାଲୁକା ତୁଷାରପାତ ଆରମ୍ଭ ହେଲା। ଗୁମ୍ଫା ଭିତରକୁ ଆସିଯିବା ପରେ ଆମକୁ ଆଉ କିଛି କଷ୍ଟ ଅନୁଭବ ହେଲା ନାହିଁ। ନିଜ କାର୍ଯ୍ୟ ସମାପନ କରି ରଘୁନାଥଜୀ ଯେମିତି କହିବାକୁ ଆରମ୍ଭ କଲେ, ମୁଁ ପୁରା ତଟସ୍ଥ ଭାବେ ତାଙ୍କୁ ଚାହିଁ ରହିଲି। କହିଲି, ଆଜ୍ଞା, ଏବେ ଆପଣ ମୋତେ ସେ କଥା କହିବାକୁ ପ୍ରସ୍ତୁତ ତ? ପୂଜକ କହିଲେ, ଏକ ସମସ୍ୟା ଭିତରେ ଫସି ଯାଇଥିଲି, ସେଇ କଥାଟି ତୁମକୁ କହିବାକୁ ଚାହୁଁଛି। ଶୁଣିବା ମାତ୍ରେ ହିଁ ମୁଁ ତାଙ୍କୁ କହିଲି, କୁହନ୍ତୁ ମହାରାଜ, ଏବେ କହିବା ଆରମ୍ଭ କରିଦିଅନ୍ତୁ। ଗଲା ବର୍ଷ ଭାଦ୍ରବ ପୂର୍ଣ୍ଣିମାରେ ରାଜସ୍ଥାନର କେହି ଜଣେ ମହାରାଜ ଏଇ ତୀର୍ଥକୁ ଆସିଥିଲେ। ବସ୍ତା ବସ୍ତା ଖାଦ୍ୟଶସ୍ୟ, ତମ୍ବୁ, 100 ପାଖାପାଖି ତାଙ୍କର ନିଜର ଲୋକ ଆସିଥିଲେ। ତାଙ୍କର 2 ଜଣ ରାଣୀ ଓ 2-3 ଜଣ ସହଚରୀ ବି ଆସିଥିଲେ। 8-10 ପାଖାପାଖି ଶସ୍ୟ ବସ୍ତା ଓ ତମ୍ବୁ ଖସି ପଡ଼ିଲା ଯମୁନାର ଏ ନୀଳାଭ ସ୍ରୋତ ମଧ୍ୟକୁ। ରଘୁନାଥଜୀ ଭାରି ମିଠା ଭାଷାରେ କହିବାକୁ ଲାଗିଲେ। ପ୍ରଥମ ଦିନର ତୀର୍ଥ କାର୍ଯ୍ୟ ସବୁ ହୋଇସାରିଥିଲା। ଖାଇବା ପିଇବା କିଛି ସମୟ ଯାଏଁ ଚାଲିଲା। ସନ୍ଧ୍ୟା ହେବା ଆଗରୁ ସମସ୍ତେ ତମ୍ବୁ ଭିତରକୁ ପଶିଲେ। ବାହାରେ କେହି ମଧ୍ୟ ରହିଲେ ନାହିଁ। ମହାରାଜ ତ ଜୁଆନ ମରଦ ଥିଲେ ଓ ସର୍ବଦା ପାଖରେ ହତିଆର ରଖୁଥିଲେ। ଯେତେବେଳେ ମହାରାଜ ନିଜ ତମ୍ବୁ ବାହାରକୁ ଆସୁଥିଲେ, ତାଙ୍କ ସାଥିରେ 4-5 ସିପାହୀ ମଧ୍ୟ ଆସୁଥିଲେ। ପ୍ରଥମ ଦିନ ପିଣ୍ଡଦାନ, ଶ୍ରାଦ୍ଧ ଆଦି ମନ୍ଦିର ପଛରେ ହୋଇସାରିଥିଲା। ଖର୍ସାଲିରୁ ଏହି ତୀର୍ଥକୁ ଅନେକ ପଣ୍ଡା ଆସିଥିଲେ। ଅନେକ ଖିଆପିଆ ହେଲା। ତାପରେ ମହାରାଜ ଏଇଆ ଚିନ୍ତା କଲେ ଯେ ଗରିବ ଲୋକ କେଉଁଠି ମିଳିବେ। ଭୋଜନାତେ କମ୍ବଳ ଦାନ କରିବା ପାଇଁ ସାଙ୍ଗରେ ଅନେକ କମ୍ବଳ ମଧ୍ୟ ଆଣିଥିଲେ। କ'ଣ ହେବ ଯଦି ଏସବୁ ବାଣ୍ଟିବା ପାଇଁ କେହି ଗରିବ ଲୋକ ହିଁ ମିଳିବେ ନାହିଁ? ବଡ଼ ହିଁ ଅଦ୍ଭୁତ ବ୍ୟାପାର। ମହାରାଜ କିପରି ଗରିବ ଲୋକଙ୍କୁ କମ୍ବଳ ଦାନ କରିବେ, ଭୋଜନ ଦାନ ଦେବେ? ଏସବୁ କଥା ଚିନ୍ତା କରି ପଣ୍ଡାମାନେ ମହା ଉଦ୍ବିଗ୍ନ ହୋଇ ଉଠିଲେ। ଶେଷରେ ପଣ୍ଡାମାନଙ୍କୁ ଆଶ୍ୱସ୍ତି ଦେବା ପରି ରାଜାଙ୍କର ଜଣେ ଦୁଇ ଜଣ କର୍ମଚାରୀ ଆଗେ ଆଗେ ଯେଉଁ ସବୁ ଗ୍ରାମ ଅଛି, ଖର୍ସାଲିଠାରୁ ହନୁମାନ ଚଟି, ରାଣାଚଟି, ଦାଦାତି, ଉଜୁରି ପର୍ଯ୍ୟନ୍ତ ଯାଇ ସକଳ ଦରିଦ୍ର ପ୍ରଜାଙ୍କୁ ଖବର ଦେଇ ଆସିଲେ ଯେ ସେମାନେ ସମସ୍ତେ ଯେପରି ତୃତୀୟ ଦିନ ସକାଳ ସମୟରେ ଯମୁନୋତ୍ରୀ ମନ୍ଦିରରେ ଉପସ୍ଥିତ ହେବେ। ତାପରେ ଭୋଜନ ଆଦି ଦୁଇ ପ୍ରହର ମଧ୍ୟରେ ସମାପ୍ତ କରି ରାଜାଙ୍କର ଦାନ ଗ୍ରହଣ କରିବେ। ଠିକ୍ ସମୟରେ ସମସ୍ତେ ଖର୍ସାଲି ଚାଲିଯିବେ। ଏହି ବ୍ୟବସ୍ଥା ଠିକ୍ କରାଗଲା। ରଘୁନାଥଜୀ ଏହି ସବୁ ବ୍ୟବସ୍ଥା ବୁଝୁଥିଲେ। ମହାରାଜା ମଧ୍ୟ ତାଙ୍କୁ ଶ୍ରଦ୍ଧା କରୁଥିଲେ। ଏଠାକୁ ଯେଉଁମାନେ ନିମନ୍ତ୍ରିତ ହୋଇ ଆସିଥିଲେ, ତାଙ୍କ ଭିତରେ ଜଣେ ଥିଲେ ପାଗଳ ପ୍ରକୃତିର ମଣିଷ।
ସେ ନିସଙ୍କୋଚରେ ସମସ୍ତଙ୍କ ଆଗରେ ନାଚି ନାଚି ଗୀତ ଗାଉଥିଲେ। ତାଙ୍କ କବୀରଙ୍କ ଗୀତ ଅତ୍ୟନ୍ତ ଭଲ ଲାଗୁଥିଲା। ସେଥିପାଇଁ ସେ ମହା ଆନନ୍ଦରେ ତାଳ ଦେଇ ଗାଇବା ଆରମ୍ଭ କରିଦେଲେ। ରାଜାଙ୍କର ସେନା ତାଙ୍କୁ ବାରମ୍ବାର ସାବଧାନ କରିଦେଲେ ଯେ ଏତେ ବଡ଼ ଜଣେ ରାଜାଙ୍କ ସମ୍ମୁଖରେ ଏପରି ନାଚ ଗୀତ କରିବା ବର୍ଜିତ ଅଟେ। ହେଲେ ସେମାନଙ୍କ କଥା ଶୁଣୁଛି କିଏ? ମହା ଆନନ୍ଦରେ ପ୍ରଥମେ ସେ ରାଜାଙ୍କ କ୍ୟାମ୍ପର ଚତୁର୍ଦିଗରେ ଗାଇ ଗାଈ ଘୂରି ବୁଲିଲେ। ଭୋଜନ ସମୟରେ ସମସ୍ତଙ୍କ ସହ ସେ ବସିଲେ ନାହିଁ। ସମସ୍ତଙ୍କ ଖାଇବା ଶେଷ ହେବା ପରେ ରାଜା ତାଙ୍କୁ ପଚାରିଲେ, ତୁମେ ତ କିଛି ବି ଖାଇଲ ନାହିଁ, କିଛି ନେଲ ବି ନାହିଁ, ଇଏ କି ପ୍ରକାର କଥା? ତାପରେ ସେ କହିଲେ, ତୁମେ ମୋତେ କ'ଣ ବା ଖାଇବାକୁ ଦେଇପାରିବ? ରାଜାଙ୍କର ଆତ୍ମାଭିମାନରେ ବେଶ ଆଘାତ ଲାଗିଲା। ସେ ରାଗରେ ଥରିବାକୁ ଲାଗିଲେ। ଶେଷରେ ଯେତେବେଳେ କମ୍ବଳ ବିତରଣ କାମ ଶେଷ ହୋଇଗଲା, ସେତେବେଳେ ସମସ୍ତେ ଦେଖିଲେ ସେ ବ୍ୟକ୍ତି ଜଣକ କିଛି କମ୍ବଳ ପାଇନାହାନ୍ତି ବା ନେଇନାହାନ୍ତି। ରାଜା କହି ଉଠିଲେ, ଶୀତରେ ମରୁ ସେ ଲୋକଟା, କେହି ବି ଯେମିତି ତାକୁ କୌଣସି କମ୍ବଳ ନ ଦିଅ। ତାପରେ ଏକ କୌପିନୀ ଓ ଜୀର୍ଣ୍ଣଶୀର୍ଣ୍ଣ ତୁଳା ଦିଆ ଜାମା ପରିହିତ ସେ ବ୍ୟକ୍ତି ଜଣକ ଗୀତ ଗାଇ ଗାଇ ରାଣୀଙ୍କର ତମ୍ବୁ ପାଖକୁ ଆସିଗଲେ। ଜଣେ ରାଣୀ ଦୟା ଦେଖାଇ ତାଙ୍କୁ ପଚାରିଲେ, ତୁମକୁ କ'ଣ କମ୍ବଳ ମିଳିଲା ନାହିଁ? ସେ କହିଲେ, ରାଣୀଜୀ, ତୁମେ ମୋତେ କ'ଣ କମ୍ବଳ ଦେବ? ଏ ଥଣ୍ଡାରେ ତୁମ ପାଖରେ ବରଂ ଗୋଟିଏ ରଖିଦିଅ, କାମରେ ଆସିବ। ମହାରାଜ ଏବେ ପୁରା କ୍ରୋଧରେ ଜ୍ଞାନ ହରାଇ ବସିଲେ। ବନ୍ଧୁକ ତୋଳି ଧରି ତାଙ୍କ ଆଡ଼କୁ ଲକ୍ଷ୍ୟ କଲେ। ଠିକ୍ ଏହି ସମୟରେ ରଘୁନାଥଜୀ ଆସି ରାଜାଙ୍କର ପାଦ ଧରି ପକାଇଲେ। ମହାରାଜ ତାଙ୍କୁ ଠେଲି ଦେଇ ପୁଣି ନିଜର ହତିଆର ସଳଖି ରଖିଲେ ଓ କ୍ରୋଧରେ ଗର୍ଜନ କଲା ପରି କହିଲେ, ମୋର ଅପମାନ କଲେ ମୁଁ ଭ୍ରୂକ୍ଷେପ କରେନା, କିନ୍ତୁ ମହାରାଣୀଙ୍କ ଅପମାନ କରିଛି, ସୁତରାଂ ମୁଣ୍ଡ ନେବି, ନିଶ୍ଚିତ ନେବି। ଫଳ ଏହା ହେଲା ଯେ ଯେଉଁ ପାଗଳ ଭଳି ଦେଖାଯାଉଥିବା ମଣିଷଟି ସେଠାରେ ଗୀତ ଗାଇ ବୁଲୁଥିଲା, ସେ ଏବେ ଉତ୍ତର ଦିଗର ତୁଷାର କ୍ଷେତ୍ର ଆଡ଼କୁ ଦ୍ରୁତ ପଦପାତ କରି ଚାଲିବାକୁ ଲାଗିଲା ଓ ଆମ ମହାରାଜ ତା ଆଡ଼କୁ ବନ୍ଧୁକ ସଳଖି ରଖି ପଛେ ପଛେ ବାହାରି ପଡ଼ିଲେ। ଶେଷରେ ଦେଖାଗଲା ଯେ ସେ ପାଗଳଟି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ବରଫ ଉପରେ ନାଚି ନାଚି ଗାଇ ଗାଇ ଚାଲିବାକୁ ଲାଗିଲା। କିନ୍ତୁ ମହାରାଜ ତାକୁ ଆଉ ତାଙ୍କ ହାତ ପାଆନ୍ତାରେ ପାଇଲେ ନାହିଁ। ଶେଷରେ ମହାରାଜ ତାକୁ ଆଉ ଦେଖିବାକୁ ମଧ୍ୟ ପାଇଲେ ନାହିଁ। ମହାରାଜ ଫେରିଆସି ରଘୁନାଥଜୀଙ୍କୁ ପଚାରିଲେ, ଏସବୁ କି ବ୍ୟାପାର ଘଟୁଛି? ରଘୁନାଥଜୀ ମହାରାଜାଙ୍କୁ ବୁଝାଇଦେଲେ ଯେ ସେ ପାଗଳ ଦେବରାଜ୍ୟର ଲୋକ। ମହାରାଜାଙ୍କ ଉପରେ କୃପା କରି ଦର୍ଶନ ଦେଲେ, ତାଦ୍ୱାରା ମହାରାଜାଙ୍କର କଲ୍ୟାଣ ହିଁ ହେବ। ସାମ୍ନାରେ ତୁଷାର କ୍ଷେତ୍ର। ଯମୁନାର ଧାରା ସେଇ ତୁଷାର କ୍ଷେତ୍ରର ତଳ ଦେଇ ଘୋ ଘୋ ଗର୍ଜନ କରି ବହିଯାଇଛି ଆମ ସମ୍ମୁଖରେ। ମନେ ହୁଏ ସେ ଧାରା ତୁଷାର କ୍ଷେତ୍ରରେ ହିଁ ବିଦ୍ୟମାନ। ଉପରେ ପଥର ଓ ତା ଉପରେ ବରଫ ଢଙ୍କା ଅବସ୍ଥା। ଏହିପରି ଭାବରେ ହିଁ ଯମୁନା କେଉଁ କାଳରୁ ପ୍ରବାହିତ। ମୁଁ କ୍ରମଶଃ ସେ ତୁଷାର କ୍ଷେତ୍ର ଉପରେ ଚଢ଼ିବାକୁ ଆରମ୍ଭ କଲି। ଚାରିଦିଗରେ ସୂର୍ଯ୍ୟ ଝଲମଲ କରୁଛି। ମୋର ଡାହାଣ, ବାମ ଓ ସମ୍ମୁଖ ତିନି ଦିଗରେ ଉଚ୍ଚ ପର୍ବତ କୋଳରେ ବିଶାଳ ବିଶାଳ ଢାଲୁ ତୁଷାର ପ୍ରାଙ୍ଗଣ। ସେ ପ୍ରାଙ୍ଗଣର ଉପର ଦେଇ ଉତ୍ତର ଦିଗ ଅଭିମୁଖେ ମୁଁ ଚାଲିବା ଆରମ୍ଭ କରିଦେଲି। ଏ ଯାତ୍ରାରେ ଆମେ ଥିଲୁ ମାତ୍ର 3 ଜଣ। ମିଶ୍ରାଜୀ ଗଡ଼ୁଆଲ ବ୍ରାହ୍ମଣ, ଦେଖିବାକୁ ସୁନ୍ଦର, କଥାବାର୍ତ୍ତା ଭାରି ମଧୁର। ସେ କହିଲେ, ଏ ପଥରେ ଆଉ ମାଇଲିଏ ବାଟ ଚାଲିବା ପରେ ତିନୋଟି ଝରଣା ଧାରା ଦେଖିବାକୁ ମିଳିବ। ସେଇ ସାମ୍ନାରେ ଥିବା ପାହାଡ଼ରୁ ତିନୋଟି ଯାକ ବହି ଆସିଛି। କେତେ କ୍ଷଣ ଚାଲିବା ପରେ ସାମ୍ନାରେ ଦେଖାଗଲା ସେଇ ଧାରାଟି। ମୁଁ ଟିକେ ଜୋରରେ ଚାଲିବାକୁ ଚେଷ୍ଟା କଲି, ତାକୁ ଆଉ ଟିକେ ପାଖରୁ ଦେଖିବି ବୋଲି। କିନ୍ତୁ ପାଦ ଯେପରି ଆଉ ଚାଲିବାକୁ ହିଁ ଚାହୁଁନଥିଲା। ଅଣନିଶ୍ୱାସୀ ଲାଗୁଥିଲା। ଛାତି ଭିତରେ ଯେପରି ଦମ୍ ନେଇ ହେଉନଥିଲା। କିନ୍ତୁ ଦୁର୍ବଳତା ପ୍ରକାଶ ନ କରି ଆମେ ତିନି ଜଣ ଚାଲି ଚାଲି କେତେ କ୍ଷଣ ପରେ ଏହି ତ୍ରିଧାରାର ସମ୍ମୁଖରେ ଆସି ପହଞ୍ଚିଗଲୁ। ପୂଜାରୀ କହିଲେ, ଗଙ୍ଗା, ଯମୁନା ଓ ସରସ୍ୱତୀ, ଏହି ତିନି ଧାରା ଏହିଠାରୁ ହିଁ ପୃଥିବୀରୁ ବାହାରିଛନ୍ତି। ଅସଲରେ ଏହି ତିନୋଟି ଧାରା ତଳେ ପଡ଼ିବା ପରେ ଏକ ସ୍ରୋତ ଉତ୍ପନ୍ନ ହୋଇଛି। ପରେ ସେଇ ସ୍ରୋତଟି ଲୋକଚକ୍ଷୁର ଅଗୋଚରରେ ଏକ ବିଶାଳ ତୁଷାର ପ୍ରାଙ୍ଗଣ ତଳ ଦେଇ ପ୍ରବାହିତ ହୋଇ ଯମୁନୋତ୍ରୀ ପର୍ଯ୍ୟନ୍ତ ଆସି କେତୋଟି ପ୍ରବଳ ଧାରାରେ ବିଭକ୍ତ ହୋଇଛି ଓ ତାହା ଯମୁନା ମାଙ୍କ ମନ୍ଦିର ପାଖ ଦେଇ ଦକ୍ଷିଣ ହିମାଳୟ ଦିଗରେ ଚାଲିଯାଇଛି। ଏକ ମାୟାପୂର୍ଣ୍ଣ କ୍ଷୀଣ କୁଜ୍ଝଟିକାରେ ଚାରିଦିଗ ଆଚ୍ଛନ୍ନ। ତା ମଧ୍ୟରେ ଆକାଶ ଯେପରି ମେଘଶୂନ୍ୟ ହୋଇପଡ଼ିଥିଲା। ସେଇ ଉଷ୍ମତାର ବେଶ୍ ଏକ ସୁଖକର ସ୍ପର୍ଶ ଅନୁଭବ କରି ସ୍ୱାଚ୍ଛନ୍ଦ୍ୟ ବୋଧ କରୁଥିଲି। ଏବେ ଯେତେବେଳେ ପତଳା ମେଘର ଏକ ଆସ୍ତରଣ ସୂର୍ଯ୍ୟଙ୍କୁ ଢାଙ୍କିଦେଲା, ଚାରିଆଡ଼େ ଏକ ପ୍ରକାର କୁହେଳିକା ସୃଷ୍ଟି ହୋଇଗଲା। ତାରି ଭିତରେ ମୁଁ ଚଲାବୁଲା କରିବାକୁ ଲାଗିଲି। ପୂଜାରୀ କହିଲେ, ଯଦି ଆଉ ଅଧିକ ଦେଖିବାକୁ ଚାହ, ତେବେ ଏହି ଉଚ୍ଚ ପାହାଡ଼କୁ ଉଠିବାକୁ ହେବ ଏବଂ ଏଠାରେ ଅର୍ଥାତ୍ ଯମୁନୋତ୍ରୀରେ ହିଁ ରାତ୍ରିବାସ କରିବାକୁ ହେବ। ଅବଶ୍ୟ ମୋର ଗୁମ୍ଫାରେ ହିଁ ରହିପାରିବ ଓ ଭୋଜନ ଆଦିର ବ୍ୟବସ୍ଥା ମୁଁ କରିପାରିବି। ଆଜି ମୋ ପାଖରେ ବହୁତ ଖାଦ୍ୟଦ୍ରବ୍ୟ ଅଛି। ଏହା ଶୁଣି ଦ୍ୱିଧାବୋଧ ନ କରି ମୁଁ ବାମ ଦିଗକୁ ଫେରିଆସିଲି। ଏକ ପ୍ରକାର କୌତୂହଳର ଉତ୍ତେଜନା ଥିଲା। କିଛି ଅପୂର୍ବ ଦେଖିବାର ଆଶା ଥିଲା। ଯାତ୍ରା ସାଧାରଣ ବୋଲି ଯାତ୍ରୀ କେହି ଦେଖିବାକୁ ପାଏନା। ଏକ ପ୍ରକାର ନିଶାରେ ମସଗୁଲ ହୋଇ ମୁଁ ଚାଲିବାକୁ ଲାଗିଲି, କିନ୍ତୁ ଦ୍ରୁତ ନୁହେଁ, ଧୀରେ, କାରଣ ଏ ପଥରେ କେବଳ ମାତ୍ର ଉଠାଣି। ପଥଟିର କଠିନତା ବା ମୋ ଶାରୀରିକ ଅବସ୍ଥା କଥା ବାରମ୍ବାର କହି ଅଧିକ ସ୍ଥାନ ନଷ୍ଟ କରିବାକୁ ଚାହୁଁନାହିଁ। କେବଳ ଏତିକି କହିଲେ ଠିକ୍ ହେବ ଯେ ପ୍ରାୟ 2 ଘଣ୍ଟା ଚାଲିବା ପରେ ମୁଁ ପର୍ବତର ଶିଖର ଦେଶରେ ପହଞ୍ଚିଗଲି। ସେଠାରେ ପହଞ୍ଚି ଯାହା ଦେଖାଗଲା ତାହା ଦେଖି ମୁଁ ଫେରିଆସିଲି। ସେଇଟି ଏକ ବିରାଟ ସ୍ୱପ୍ନ ରାଜ୍ୟ। ତାକୁ ସ୍ୱର୍ଗରାଜ୍ୟ ମଧ୍ୟ କୁହାଯାଏ। ଏହା ହିଁ ଏଠାକାର ସମସ୍ତଙ୍କର ଧାରଣା। ଯାହା ଦେଖିଲି ତାକୁ ଭାଷାରେ ପ୍ରକାଶ କରିବା ବା ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବା ବିଡ଼ମ୍ବନା ଛଡ଼ା ଆଉ କିଛି ନୁହେଁ। ଏକ ମନୋରମ ସ୍ୱର୍ଗରାଜ୍ୟ, ନୀଳାଭ ଧୂସର ରଙ୍ଗର କୁହେଳି ଭରା ଏକ ସ୍ତର। ତା ଭିତର ଦେଇ ବହୁ ଦୂରରେ, କେତେ ଦୂରେ ତାହା ଅନୁମାନ କରିପାରିନି, ଦେଖାଯାଉଛି ଏକ ସ୍ତର ତୁଷାରମଣ୍ଡିତ ପର୍ବତମାଳା। ପୂଜାରୀ କହିଲେ, ଏଇ ପର୍ବତମାଳା ସାମ୍ନାରେ ଯେଉଁ କ୍ଷୀଣ ତୁଷାରମଣ୍ଡିତ ସ୍ତୂପ ପରି ଦେଖାଯାଉଛି, ମଝିରେ ମଝିରେ ତୁଷାର, ଉତ୍ତର ଭାଗରେ ବନ୍ଦରପୁଚ୍ଛ ପର୍ବତର ଶେଷାଂଶେ, ଠିକ୍ ତାର ପରେ ହିଁ ଏକ ବିଶାଳ ଅତୀବ ପ୍ରାଚୀନ ନୀଳ ସରୋବର ଅଛି। ତାକୁ ଚମ୍ପା ସରୋବର କୁହାଯାଏ। ସେଇଟି ଦେବଲୋକ ବୋଲି ମୁଁ ଜାଣେ। ସେଇ ଦେବଲୋକର ଚାରିଦିଗରେ ସବୁକିଛି ତୁଷାର ଦ୍ୱାରା ହିଁ ଆବୃତ। ଏଇ ସରୋବରରୁ ହିଁ ଯମୁନା ବାହାରିଛି। ବିଶାଳାୟତ ଓ ଚିର ତୁଷାର ମଣ୍ଡିତ ଏହି ଯେ ବନ୍ଦରପୁଚ୍ଛ ପର୍ବତ ଶ୍ରେଣୀ, ତାହା ପୂର୍ବ ପଶ୍ଚିମ ଦିଗରେ ବିସ୍ତୃତ। ତାରି କୋଳେ କୋଳେ ଆଉ ଏକ ସ୍ତର, ସେଇ ସ୍ତର ବେଷ୍ଟିତ ଚମ୍ପା ସରୋବର। ମୋ ସାମ୍ନାରେ ବହୁତ ଦୂରରେ ଥିଲେ ମଧ୍ୟ ଅଭ୍ୟାସବଶତଃ ମୁଁ ଅନେକଟା ଦେଖିପାରୁଥିଲି। ମଝିରେ ଯେପରି ଏକ ପ୍ରକାର ନିମ୍ନଭୂମି, ସମତଳ କ୍ଷେତ୍ରରେ ଗାଢ଼ ନୀଳାଭ ତୁଷାର ବର୍ଣ୍ଣର ପ୍ରଲେପ। ତାରି ମଧ୍ୟରେ ହିଁ ରଜତ ଶୁଭ୍ର ରେଖା ପରି କ୍ଷୀଣ ଏକ ଧାରା ତୀର୍ଯ୍ୟକ ଗତିରେ ସେଇ ପର୍ବତ ଶୀର୍ଷରୁ ତଳେ ଆସି ପଡ଼ୁଥିଲା, ଯେଉଁଠାରେ ଆମେମାନେ ଠିଆ ହୋଇଥିଲୁ। ନିମ୍ନ ଦେଶରେ ଯେଉଁ ତ୍ରିଧାରା ଦେଖିଥିଲି, ମନେହେଲା ତାରି ମଝି ଧାରାଟି ହିଁ ଯମୁନା। ଉପର ଦୁଇ ଧାରା ହୁଏତ ଏହି ହ୍ରଦରୁ କେଉଁଠାରୁ ବାହାରି ବହିଯାଇଛି। ସେଇ ସ୍ଥାନଗୁଡ଼ିକୁ ନ ଦେଖିଲେ ଜାଣିହେବ ନାହିଁ। ଏତେ ଦୂରରେ ରହି ଅନୁମାନ କରିବା ସମ୍ଭବ ନୁହେଁ। ସେଇ ସ୍ଥାନ ଯେ ଦେବସ୍ଥାନ, ସେଥିରେ ସନ୍ଦେହ ନାହିଁ। ମୋର ମନରେ ଯେ ଭବିଷ୍ୟତରେ ନିଃସଙ୍ଗ ଭାବେ ଥରେ ସେ ଦିଗରେ ଯିବି ଏବଂ ସେଇ ରାଜ୍ୟରେ ଯାହା କିଛି ଦେଖି ଜୀବନ ସାର୍ଥକ କରିବି। ପଥଟି ତ ଦେଖିନେଲି, ତେଣୁ ଆଉ କୌଣସି ମୁରବୀର ସହାୟତା ଦରକାର ନାହିଁ। ସେତେବେଳକୁ ଦିନର ତୃତୀୟ ପ୍ରହର ଉତ୍ତୀର୍ଣ୍ଣ ହୋଇ ଚତୁର୍ଥ ପ୍ରହରର ଅର୍ଦ୍ଧେକ ଉତ୍ତୀର୍ଣ୍ଣ ପ୍ରାୟ। ସୂର୍ଯ୍ୟଦେବ ଦ୍ରୁତ ଗତିରେ ଚାଲିଛନ୍ତି ପଶ୍ଚିମ ଦିଗରେ, ଅସ୍ତ ହୋଇ ଚାଲିଛନ୍ତି ଦ୍ରୁତ ଭାବରେ, ବେଶ୍ ବୁଝାପଡ଼ୁଛି। ଭାଦ୍ରବ ମାସ ଦ୍ୱିତୀୟ ସପ୍ତାହ, ବେଳା 5ଟା ପାଖାପାଖି ହେବ। ଏବେ ନ ଫେରିଲେ ଅନ୍ଧାରରେ ଯମୁନୋତ୍ରୀ ମନ୍ଦିର ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ଯଦିଓ ସମଗ୍ର ରାସ୍ତାଟି ଗଡ଼ାଣି, ତେବେ ଆମେ ତ କିଛି କମ୍ ବାଟ ବି ଆସିନଥିଲୁ।
ଅନୁମାନ 4 ମାଇଲ ପଥ, ତାଠୁ କମ୍ ନୁହେଁ। ପଥଟି ଅନେକାଂଶରେ ଗିରିସଙ୍କଟ ଭଳି। କେବଳ ତଫାତ୍ ଏହି ଯେ ଏହା ଏକ ବିଶାଳ ଘନ ଶୁଭ୍ର ତୁଷାର ଭୂମିର ମଝି ଦେଇ ଯାଇଛି। ସ୍ଥାନେ ସ୍ଥାନେ ଏହି ପର୍ବତମାଳାର କେତେକ ଅଂଶରେ ଏପରି ଦୃଶ୍ୟ ଦେଖାଗଲା, ଯେଉଁଠାରେ ତୁଷାର ସ୍ତର କମେ ନାହିଁ ବା ତରଳେ ନାହିଁ, ସାରା ବର୍ଷ ସେହିଭଳି ଭାବେ ରହିଥାଏ। ଶୁଭ୍ର ନୀଳାଭ କଠିନ ସ୍ତର, ସ୍ଫଟିକ ନିର୍ମିତ ଯେପରି ଏକ ବୌଦ୍ଧ ସ୍ତୂପ। ଆସୁ ଆସୁ ଅନେକ କିଛି ଦେଖିଲି। ସୂର୍ଯ୍ୟକିରଣ ସହ ଏହି ତୁଷାର ରାଜ୍ୟ କି ଯେ ଅପରୂପ ବର୍ଣ୍ଣଭାଷା ଦେଖାଯାଏ, ତାର ବର୍ଣ୍ଣନା ଅସମ୍ଭବ। ବିଶେଷତଃ ସୂର୍ଯ୍ୟାସ୍ତ ପରେ ଯେପରି ଗୋଧୂଳି ସମୟ ହେଲା, ଭାଓଲେଟ୍ ପଟ୍ଟଭୂମିରେ ଭାସି ଉଠିଲା ଶୁଭ୍ର ତୁଷାର ମଣ୍ଡିତ ଶୃଙ୍ଗଟି। ସେଥିରେ ଯେପରି ଥିଲା ସକଳ ପ୍ରକାରର ରଙ୍ଗ। ରଙ୍ଗଟି ପ୍ରଥମେ ଥିଲା ହାଲକା, ତାପରେ ବଦଳିଗଲା, ବଦଳିବାକୁ ଲାଗିଲା କ୍ଷଣକୁ କ୍ଷଣ। ଶେଷରେ ସବୁ ହିଁ ହୋଇଗଲା ବାଇଗଣୀ, ପଶ୍ଚାତରେ ଗାଢ଼ ନୀଳ, ସର୍ବଶେଷରେ ସବୁ ଯେପରି ଏକାକାର ହୋଇଗଲା। ଏହା ହିଁ ମୋର ଯମୁନୋତ୍ରୀ ଦର୍ଶନର କଥା।